କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
7 ଦଫା ଦାବିରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କଲେ ବଜରଙ୍ଗ ଦଳ କର୍ମକର୍ତ୍ତାମାନେ। ଦେଶରେ ସଂଖ୍ୟାଲଘୁ ସଂଗଠନ ଦ୍ୱାରା ଦେଶରେ ବଢ଼ୁଥିବା ସାମ୍ପ୍ରଦାୟିକ ଦଙ୍ଗାର ବିରୋଧ କରି ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇଛନ୍ତି ବଜରଙ୍ଗ ଦଳ। ଯେଭଳି ଭାବରେ ସଂଖ୍ୟାଲଘୁ ସଂଗଠନ ତରଫରୁ ବିଭିନ୍ନ ହିନ୍ଦୁ ପର୍ବପର୍ବାଣୀ ସମୟରେ ବିରୋଧ କରିବା, ନୂପୁର ଶର୍ମା କେସ୍ର ବିରୋଧ ହେବା, ହିଜାବ ବିବାଦ, କର୍ଣ୍ଣାଟକରେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ହର୍ଷାଙ୍କୁ ନିର୍ମମ ହତ୍ୟା, ସଂଖ୍ୟାଲଘୁ ସମ୍ପ୍ରଦାୟର ଏଭଳି ବିଭିନ୍ନ ଦେଶ ବିରୋଧୀ କାର୍ଯ୍ୟକୁ ନିନ୍ଦା କରିଛି ବଜରଙ୍ଗ ଦଳ। ନିଜ ଦେଶରେ ନିଜ ଦେବଦେବୀଙ୍କୁ ପୂଜନ ସମୟରେ ବିଭ୍ରାଟ କରିବା ଘଟଣାକୁ ମଧ୍ୟ ବଜରଙ୍ଗ ଦଳ ତରଫରୁ ନିନ୍ଦା କରାଯାଇଛି। ମୁଲ୍ଲା ମୌଲବୀଙ୍କୁ ଜେହାଦୀ ଭାଷଣ ଦେବାକୁ ରୋକ ଲଗାଇବା ଦାବି, ଗତ 2 ତାରିଖରେ ନମାଜ ପରେ ଯାଇ ଯେଉଁ ଦଙ୍ଗା କରାହେଲା, ଦଙ୍ଗାକାରୀମାନଙ୍କୁ ଚିହ୍ନଟ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଇତ୍ୟାଦି 7 ଦଫା ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବି ଦିଆଯାଇଛି।
ସୁଧୀର ରଞ୍ଜନ ବୈଦ୍ୟ, ପ୍ରାନ୍ତ ସଂଯୋଜକ, ବଜରଙ୍ଗ ଦଳ। ଆଜି ବଜରଙ୍ଗ ଦଳ ସମ୍ବଲପୁର ତରଫରୁ ଆମେ 7 ଦଫା ଦାବି ମହାମହିମ ରାଷ୍ଟ୍ରପତିଙ୍କୁ ଦେବାର ଲାଗି ଯାଇଥିଲୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ। ଆପଣମାନେ ସମସ୍ତେ ଜାଣିଥିବେ, ବିଗତ ଦିନରେ ହନୁମାନ ଜୟନ୍ତୀ ପରେ 100ଟି ସ୍ଥାନରେ ପଥର ମାଡ଼ ହେଇଥିଲା। ଆଉ ଏବେ ଯେଉଁ ନୂପୁର ଶର୍ମାର ଗୋଟେ ବିବାଦୀୟ ପରେ ଶୁକ୍ରବାର ନମାଜ ପରେ ବି 115ଟି ସ୍ଥାନରେ ସେମାନେ ଭଙ୍ଗାରୁଜା, ପଥର ମାଡ଼, ଏପରିକି ଆମର ହିନ୍ଦୁ ବ୍ୟବସାୟୀଙ୍କୁ ମାଡ଼ ଧମକ ବି ଦେଇଛନ୍ତି। ତ ଆମର ଦାବି ରହିଲା କି ଯେଉଁ ଦଙ୍ଗା ହେଇଛି, ସେ ଦଙ୍ଗାରେ ଯେନ୍ମାନେ ଦୋଷୀ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଉ ଯେଉଁ ମୌଲାନା ମୌଲବୀମାନେ ଏଇ ଦଙ୍ଗାକୁ ଉସ୍କେଇଛନ୍ତି ତାଙ୍କୁ ବି ଗିରଫ କରାଯାଉ, ଆଉ ଯେଉଁମାନେ ଉତ୍ତେଜକ ଭାଷଣ ଦେଉଛନ୍ତି ଏଇ ଦଙ୍ଗା ସୃଷ୍ଟି କରିବା ପାଇଁ ସେମାନଙ୍କୁ ମଧ୍ୟ ଗିରଫ କରାଯାଉ, ଏବଂ ଯେଉଁ ହିନ୍ଦୁମାନଙ୍କୁ ଧମକ ଆସୁଛି ସେଇ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ସେହି ସ୍ଥାନରେ ନୂତନ ଥାନା ପ୍ରତିଷ୍ଠା କରାଯାଉ, ଆଉ ଥାନା ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆଯାଉ। ଏପରି ଆମେ 7 ଦଫା ଦାବି ନେଇକି ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ବଜରଙ୍ଗ ଦଳ ତରଫରୁ ଗୋଟେ ଦାବିପତ୍ର ଦେବାର ଲାଗି ଆସିଥିଲୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।